Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ସୁସ୍ଥ ରହିବା ପାଇଁ ଡାଏଟ୍ରେ ଫଳକୁ ସାମିଲ କରିବା ନିହାତି ଦରକାର। ଏହା ତ ଆପଣ ଜାଣିଥିବେ ନିଶ୍ଚିନ୍ତ। କିନ୍ତୁ ଯେତେବେଳେ କେଉଁ ଫଳ ଖାଇବା ଦରକାର, କାହା ସହିତ ଖାଇବା ଦରକାର, କ'ଣ ଏହା ଆପଣଙ୍କୁ ଜଣାଅଛି? କିଏ ସକାଳୁ ଉଠି ଚା ସହିତ ଚିକୁକୁ ଖାଇଥାଏ ତ କିଏ ରାତି ସମୟରେ ସ୍ନାକ୍ ଭଳି ଫଳକୁ ଖାଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଡାଏଟ୍ରେ ଫଳ ସାମିଲ କରିବା ତ ଶରୀର ପାଇଁ ବହୁତ ଭଲ, କିନ୍ତୁ ଏହାକୁ ଠିକ୍ ସମୟରେ ନ ଖାଆନ୍ତି ଯଦି ତ ଆପଣଙ୍କୁ ଏହାର କିଛି ବି ଲାଭ ମିଳିନଥାଏ। ଅଧିକ ଲୋକ ଭାବନ୍ତି ଫଳ ଏକ ହେଲ୍ଦି ଫୁଡ଼୍, ତ ଏହାକୁ ଯେତେବେଳେ ଚାହିଁବା ଖାଇବା। କିନ୍ତୁ ଏକ୍ସପର୍ଟଙ୍କ ଅନୁସାରେ ଏହା ବିଲକୁଲ ବି ଠିକ୍ ନୁହେଁ। ଫଳରୁ ଅଧିକ ଆପଣ ଅଧିକରୁ ଅଧିକ ବେନିଫିଟ୍ ଚାହୁଁଛନ୍ତି ତ ଭଲ ହେବ ଏହାକୁ ଆପଣ ଖାଇବାର କିଛି ସମୟ ପୂର୍ବରୁ ବା କିଛି ସମୟ ପରେ ଖାଆନ୍ତୁ, ନାହିଁ କି ଲଞ୍ଚ ୟା ଡିନର ସହିତ। ଏହା ଏଥିପାଇଁ କି ଫଳ ପାଚନ କ୍ରିୟାକୁ ସ୍ଲୋ କରିଥାଏ। ତ ଜାଣନ୍ତୁ ଫଳକୁ କେତେବେଳେ ଓ କିପରି ଖାଇବା। ଯଦି ଆପଣ ନିଜ ଓଜନ କମାଇବାକୁ ଚାହୁଁଛନ୍ତି ତ ସବୁଠୁ ଭଲ ସମୟ ହେଲା ଦିନରେ ଖାନା ଖାଇବାର 30 ମିନିଟ୍ ପରେ। ରାତିରେ ଫଳ ଆପଣ କେବେ ବି ଖାଆନ୍ତୁ ନାହିଁ। ଶରୀର ଯେତେବେଳେ ଫଳରେ ଥିବା ମିନେରାଲ୍ସ ଓ ଭିଟାମିନ୍ସକୁ ପୁରାପୁରି ଅବଜର୍ଭ କରିନଥାଏ, ଆପଣଙ୍କୁ ଏହାର ଲାଭ ମିଳିନଥାଏ। ଖଟା ଫଳକୁ ଖାଇବାର ପରେ ପରେ ଖାଆନ୍ତୁ ନାହିଁ। ଏହାଦ୍ୱାରା ପେଟରେ ଏସିଡ୍ ତିଆରି ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଭରା ଭରା ଲାଗିଥାଏ, ସାଥିରେ ପାଚନ ଜନିତ ସମସ୍ୟା ଦେଖାଦେବ। ଡକ୍ଟରଙ୍କ କହିବା ଅନୁସାରେ ଆପଣ ଯାହା ଖାଇବେ ଶରୀରରେ ଭଲ ଭାବେ ହଜମ ହେବା ଦରକାର, ତେବେ ହିଁ ସେଥିରେ ଥିବା ପୌଷ୍ଟିକ ତତ୍ତ୍ୱର ଲାଭ ଆପଣ ଆପଣଙ୍କ ଶରୀରକୁ ଦେଇପାରିବେ। ଚା ଓ କଫି ସହିତ ଫଳ ଖାଆନ୍ତୁ ନାହିଁ। ଯେତେବେଳେ ବା ସେତେବେଳେ ଫଳ ଖାଇବା ଶରୀର ପାଇଁ ଠିକ୍ ନୁହେଁ। ସକାଳେ ଖାଲି ପେଟରେ ଫଳ ଖାଇଲେ ଏହା ଜଲ୍ଦି ଅବଜର୍ଭ ହୋଇଥାଏ, ୟାନି ଆପଣ ସକାଳେ ଖାଲି ପେଟରେ ଫଳ ଖାଇପାରିବେ। ସାଥିରେ 2 ମିଲ୍ ମଝିରେ ଗ୍ୟାପ୍ ରଖି ସ୍ନାକ୍ସ ଭଳି ଆପଣ ଫଳ ଖାଇପାରିବେ, ୟାନି କି ଲଞ୍ଚ ଓ ଡିନର ମଝିରେ ଅପରାହ୍ନରେ ଆପଣ ଫଳ ଖାଇପାରିବେ। ୱାର୍କଆଉଟ୍ ପୂର୍ବରୁ ବା ପରେ ଫଳ ଖାଇଲେ ଆପଣଙ୍କ ଶରୀରକୁ ଶକ୍ତି ମିଳିଥାଏ। ଦିନ ସମୟ ଫଳ ଖାଇବା ପାଇଁ ବହୁତ ଭଲ ଅଟେ। ଦିନରେ ଖାଇବାର 30 ମିନିଟ୍ ପୂର୍ବରୁ କୌଣସି ପସନ୍ଦର ଫଳ ଆପଣ ଖାଇପାରିବେ ୟା ଖାଇବାର 30 ମିନିଟ୍ ପରେ ଆପଣ ଫଳ ଖାଆନ୍ତୁ। I Hope ଆଜିର ଇନଫର୍ମେସନ୍ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ के लिए ବାଏ ବାଏ।